Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ଥିଓରି ରିଲେଟେଡ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେମାନେ ବୃତ୍ତ ରିଲେଟେଡ୍ ଡିଫରେଣ୍ଟ ଡିଫରେଣ୍ଟ ଉପପାଦ୍ୟକୁ ଡିସ୍କସନ୍ କରିଛନ୍ତି। Okay, second thing is exercise 2A ର ସଲ୍ୟୁସନ୍ ନାଁରେ ବି ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଇନକ୍ଲୁଡ଼ିଂ ଆଜି ଯେଉଁଟା ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନ୍କୁ। ଏ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଲା? ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ ହିଁ ହେଉଛି ଏହାର ବୃହତ୍ତମ ଜ୍ୟା। ଓକେ, ଏଇ ଜିନିଷଟା ଆମେ ଜାଣିଛନ୍ତି, ଏବେ ଏହାର ପ୍ରୁଫ୍ ବି ଆମେ ଦେଖିବା। ଠିକ୍ ଅଛି, ହିଣ୍ଟ ବା ସୂଚନାରେ ଦେଖ ଆମକୁ କ'ଣ ଦେଇଛି। ଗୋଟେ ଜ୍ୟାର କେନ୍ଦ୍ରଠାରୁ ଦୂରତା ଲେଟ୍ ସେ ଡି ହେଉଛି, which is greater than equal to 0। Okay, ତାପରେ ତୁମେ କ'ଣ ନେବ? ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନିଅ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି, ତାହେଲେ ସେ ଜ୍ୟାର ଦୈର୍ଘ୍ୟ କ'ଣ ହେଇଯିବ? R square minus D square root over into 2 ହେବ, which will be less than equal to 2r ହେବ, ଯୋଉଟାକି ବ୍ୟାସ। ହଁ କି ନାହିଁ? ଏଇ ଜିନିଷ ଟିକେ ଏଲାବୋରେଟଲି ଆମେ ବୁଝିବା। ହଁ କି ନାହିଁ? ଦେଖ, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି, ତାହେଲେ ତାର ଜ୍ୟାର ଦୈର୍ଘ୍ୟ ହେଇଯିବ r square minus d square root over into 2, which will be less than equal to କ'ଣ ହେବ? 2r। 2r ମାନେ କ'ଣ? ବ୍ୟାସ। ଓକେ, ତ ଏଇ ଜିନିଷଟା ଟିକେ ଭଲସେ ବୁଝିବା। ଗୋଟେ ସର୍କଲ୍ ଡ୍ର କରିବା ଯାହାର ଏ ବି ହେଇଯିବ ଗୋଟେ ବ୍ୟାସ। ଏ ବି କୁ ଆମେ କ'ଣ ନେଇଗଲେ? ବୃତ୍ତର ବ୍ୟାସ ବୋଲି ନେଇଗଲେ। ଠିକ୍ ଅଛି ନାଇଁ? ଆଉ ଗୋଟେ ରାଣ୍ଡମ୍ ଜ୍ୟା ଅଙ୍କନ କରିବା, ଏ ସି ହେଉଛି ବୃତ୍ତର ଯେକୌଣସି ଏକ ଜ୍ୟା। ଓକେ, ଆମକୁ କ'ଣ ପ୍ରୁଫ୍ କରିବାର ଅଛି? ଆମକୁ ପ୍ରୁଫ୍ କରିବାର ଅଛି ଯେ AB is greater than AC। ଠିକ୍ ଅଛି ନା? ଏଇ ଜିନିଷଟାକୁ ଆମେ ପ୍ରୁଫ୍ କରିବାର ଅଛି। ତ ନେକ୍ସଟ ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଏ ସି ଜ୍ୟା ପ୍ରତି କେନ୍ଦ୍ରରୁ ଗୋଟେ ଲମ୍ବ ଅଙ୍କନ କରିବା। ସେ ଲମ୍ବକୁ ନାଁ ଦେବା ଓ ଡି, ଯିଏକି ଏଇ ଜ୍ୟାକୁ କ'ଣ କରିବ? ସମାନ ଦୁଇଟା ଭାଗରେ ଭାଗ କରିବ ଏକର୍ଡିଂ ଟୁ ଉପପାଦ୍ୟ 7। ହଁ କି ନାହିଁ? ତାହେଲେ AD will be equal to କ'ଣ ହେଇଯିବ? ଡି ସି ହେଇଯିବ। ଓକେ, କାହା ଅନୁଯାୟୀ? ଉପପାଦ୍ୟ 7 ଅନୁଯାୟୀ। ବା ମାନେ କହିପାରିବା AD will be equal to half of AC ହେଇଯିବ। ଓକେ, ଉପପାଦ୍ୟ 7 ଅନୁସାରେ ଯଦି ଏ ବି ବୃତ୍ତର ବ୍ୟାସ ହେଉଛି, ତାହେଲେ ଏ ଓ କ'ଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ ହେବ, which will be equal to କ'ଣ ହେବ? Half of AB, correct? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ତାର ବ୍ୟାସର ଅଧା। ଏବେ ମୋତେ କୁହ, ଟ୍ରାଇଙ୍ଗେଲ ADO ଗୋଟେ ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ? ADO ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, ଯାହାର AO ହେଉଛି ସମକୋଣୀ ତ୍ରିଭୁଜର କ'ଣ? କର୍ଣ୍ଣ। ହଁ କି ନାହିଁ? AO ହେଉଛି ତାର କ'ଣ? କର୍ଣ୍ଣ, କରେକ୍ଟ। AD କ'ଣ ହେବ? ଏଇ ସମକୋଣୀ ତ୍ରିଭୁଜର ଭୂମି ହେବ ଏବଂ DO କ'ଣ ହେବ? ଏଇ ସମକୋଣୀ ତ୍ରିଭୁଜର ଉଚ୍ଚତା ହେବ। ତ ଆମେ କ'ଣ ଜାଣିଛନ୍ତି? ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର is equal to କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ହଁ କି ନାହିଁ? ତ ଏଇ ଜିନିଷକୁ ଆମେ ଲେଖିଲେ ଯେ ADO ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ AD ର ସ୍କୋୟାର ପ୍ଲସ୍ OD ର ସ୍କୋୟାର is equal to AO ର ସ୍କୋୟାର। ତାମାନେ ଆମେ କହିପାରିବା ଯେ AO ର square is greater than AD ର ସ୍କୋୟାର। ହଁ କି ନାହିଁ? କାହିଁକିନା AD ର ସ୍କୋୟାରରେ କିଛି ଗୋଟେ ଆଡ୍ କଲେ ହିଁ ସେ ସମାନ ହେଉଛି କାହା ସହିତ? AO ସହିତ। ହଁ କି ନାହିଁ? ଆଉ ଯେହେତୁ ଏଗୁଡ଼ା ସ୍କୋୟାର ଅଛନ୍ତି, ଏଗୁଡ଼ା କ'ଣ ହେବେ? ପଜିଟିଭ ଟର୍ମ ଅଛି। ତାହେଲେ AD ର ସ୍କୋୟାରରେ କିଛି ଗୋଟେ ପଜିଟିଭ ଟର୍ମ ଆଡ୍ କଲେ ସିଏ AO ର ସ୍କୋୟାର ସହିତ ସମାନ ହେଉଛି। ତାହେଲେ ଡେଫିନେଟଲି AO ର ସ୍କୋୟାର ଗ୍ରେଟର ଦେନ୍ ହେବ AD ର ସ୍କୋୟାର ଠାରୁ। ଓକେ, ତାମାନେ ଆମେ କହିପାରିବା ଯେ AO greater ଦେନ୍ ହେବ କାହାଠାରୁ? AD ଠାରୁ। ଏବେ ଆମେ କ'ଣ କରିବା? ବୋଥ୍ ସାଇଡ୍ରେ 2 ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ହେଇଯିବ ଦେଖ, 2AO will be greater than 2AD। AO କହିଲେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ 2AO କ'ଣ ହେଇଯିବ? ବୃତ୍ତର ବ୍ୟାସ, which is equal to AB। ଆଉ 2AD କ'ଣ ହେବ? AD ଯଦି ଏ ଡିଷ୍ଟାନ୍ସ ହେଉଛି, ତାହେଲେ 2AD କ'ଣ ହେଇଯିବ? କମ୍ପ୍ଲିଟ୍ AC distance ହେଇଯିବ। ତ AB is greater than AC, ତାମାନେ ବୃତ୍ତର ବ୍ୟାସ ବୃତ୍ତର ବୃହତ୍ତମ ଜ୍ୟା, ମାନେ ବୃତ୍ତର ବ୍ୟାସ ବୃତ୍ତର ଯେକୌଣସି ଅନ୍ୟ ଜ୍ୟା ଠାରୁ ତାର ଦୈର୍ଘ୍ୟ ଅଧିକା। ହେନ୍ସ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ଏଇ ଜିନିଷଟା ଏଠି ଆମେ କ'ଣ କରିଦେଲେ? ପ୍ରୁଫ୍ କରିଦେଲେ। କାଫି ସିମ୍ପଲ୍ ପ୍ରୁଫ୍ଟା ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ଫିଡ଼ବ୍ୟାକ୍ ଥାଏ, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତୁମମାନଙ୍କ ଫିଡ଼ବ୍ୟାକ୍, ତୁମମାନଙ୍କ ସଜେସନ୍ ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହିଁ ହେଲ୍ପ କରିବ। That being said, thank you again for watching and see you in the next one.